ବାଚସ୍ପତି ମହୋଦୟ, 22 ତାରିଖ, ଗତ 22 ତାରିଖରେ ବି ମୋର ଗୋଟେ ପ୍ରଶ୍ନ ଥିଲା, ଷ୍ଟାର୍ଡ କ୍ୱେଶ୍ଚନ୍। ସେଥିରେ ଯାହା ହିସାବ ମୁଁ ଦେଖୁଥିଲି, ମନ୍ତ୍ରୀ ଉତ୍ତର ଦେଇଛନ୍ତି 18 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଉର୍ଦ୍ଧ୍ୱ ଚାଉଳ ବଳକା ରହିବ ଆମ ପାଖରେ ଏଇ ବର୍ଷ, 18 ଲକ୍ଷ ମେଟ୍ରିକ୍ ଟନ୍। ମୁଁ ଜାଣିବା ପାଇଁ ଚାହୁଁଛି ଯେ 28 ଲକ୍ଷରୁ 10,33,000 ଲକ୍ଷ ନେବେ ଏବେ, 28,95,000ରୁ 10,33,000 they have agreed to, ମାନେ ଟେକ୍ ନେବେ FCI ବାଲା। 10 ଲକ୍ଷ 33 ମାଇନସ୍ କର ସେଇଟା କଣ୍ଟାବାଞ୍ଜି ଭାଇ। ତ ସେ ଦୃଷ୍ଟିରୁ ଏବେ ନେବେ 10 ଲକ୍ଷ 33 ରାଜି ହେଇଛନ୍ତି। ତାହେଲେ 18,62,000 ମେଟ୍ରିକ୍ ଟନ୍ କହିବା ଅନୁସାରେ ଏଇ ଯେଉଁ 18 ଲକ୍ଷ ଏଇ ବର୍ଷ ଯେଉଁ ରବିରେ ଆସୁଛି, ବର୍ତ୍ତମାନ ଆସୁଛି, ଫର୍ ଏକ୍ଜାମ୍ପଲ୍ ଆପଣ ଦେଇଛନ୍ତି 13 ଲକ୍ଷରୁ ଅଧିକ ମେଟ୍ରିକ୍ ଟନ୍। ଆପଣଙ୍କର ଉତ୍ତରରେ ଆଜି ଦେଇଛନ୍ତି 13 ଲକ୍ଷ, ଗଲା 21-22 ଖରିଫରେ ହେଇଥିଲା 13,81,366 ମେଟ୍ରିକ୍ ଟନ୍। ଏଇଥର ରବିରେ ଆମେ ଯାହା ଆଶା କରୁଛୁ ଆସିବ 18 ଲକ୍ଷ ମେଟ୍ରିକ୍ ଟନ୍। 18 ଲକ୍ଷ ମେଟ୍ରିକ୍ ଟନ୍ ଆସିବ ରବିରେ। ଆମ କଳାହାଣ୍ଡିରେ 1 ଲକ୍ଷ 15 ଜାଗାରେ ଯେଉଁଟା ଅଛି, 2 ଲକ୍ଷ ମେଟ୍ରିକ୍ ଟନ୍ ଆସିବ, ଆଉ 85,000 ଅଧିକ ମେଟ୍ରିକ୍ ଟନ୍ ଏଥର ଆସିବ। ସାର୍, ମୋର ପ୍ରଶ୍ନ ହେଉଛି ଯେ ଧାନ ଆମେ କରୁଛି ଚାଷୀ, ଧାନ କିଣୁଛି FCI, Bharat ସରକାର। କ'ଣ ଏଗ୍ରିମେଣ୍ଟ ଅଛି କେନ୍ଦ୍ର ସହିତ ଆମର? ମାନ୍ୟବର ମନ୍ତ୍ରୀ, ମୁଁ ଗଲାଥର ଅନେକ ସମୟରେ କହିଛି ଯେ ଆପଣ ଡାଇରେକ୍ଟ ଗୋଟିଏ ବସିକରି ଚର୍ଚ୍ଚା କରନ୍ତୁ ଯେ କେନ୍ଦ୍ର କ'ଣ ଚାହୁଁଛନ୍ତି, ଆଉ ଚାଉଳ ନେବେ ନା ନ ନେବେ। ଯେଉଁ ତାପରେ ଆପଣ ଏ ଯେଉଁ ହିସାବ କଲେ, ଆମର ବର୍ତ୍ତମାନ 9 ଲକ୍ଷ ମେଟ୍ରିକ୍, 9 ଲକ୍ଷ ଲୋକଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଦେଉଛନ୍ତି ଅସହାୟ ଲୋକଙ୍କୁ, ସେଥିରେ ପ୍ରାୟ 4,05,000 50,000 ମେଟ୍ରିକ୍ ଟନ୍ ଆମେ ସେଥିରେ ଆଡ଼ଜଷ୍ଟ କରିଦେଇପାରିବା। କିନ୍ତୁ ବାକି ଯେଉଁ 15 ଲକ୍ଷ ପ୍ରଧାନମନ୍ତ୍ରୀ ରୋଗୀ କଲ୍ୟାଣରେ ବନ୍ଦ କରିଦିଆଗଲା 5 କେଜି। ଅନ୍ୟ ପକ୍ଷରେ କୁହାଗଲା ସାର୍ ଯେ ବର୍ତ୍ତମାନ ବି ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ଅମର ବାବୁ ସତର୍କ ହେଇକରି ପିନ୍ଧିକିରି ଆସିଛନ୍ତି। ସେ ଦୃଷ୍ଟିରୁ ସାର୍, ସେ ଦୃଷ୍ଟିରୁ ଏଇଟା ଦିଆଯାଇଥିଲା କେବଳ ସେଇଥିପାଇଁ ଯେ ବର୍ତ୍ତମାନ ବି ଭାଇରସ୍ ଅଛି, ତାକୁ ଆଖି ଆଗରେ ରଖି ଆପଣ ପୁଣି ଅନୁରୋଧ କରାଯାଇଛି କି କେନ୍ଦ୍ରକୁ ଯେ ଏଇ ତାକୁ ଦିଆଯାଉ। ଆମେ ତ ଦାବି କରିଛୁ ରାଷ୍ଟ୍ରପତିଙ୍କ ଜରିଆରେ, ଚାରିଆଡ଼େ ଲୋକ କରିଛନ୍ତି, ଆମ ଦଳ ତରଫ କରାହେଇଛି। କିନ୍ତୁ ୟା ଉପରେ ସାର୍ ସ୍ପେସିଫିକ୍ କହିବେ ଯେ ଏଇ ବର୍ଷ କି FCI ସହିତ କଥାବାର୍ତ୍ତା ହେଲା ପରେ ବାକି କେତେ ଧାନ ଚାଉଳ ଆମର ରହିଯିବ ଏବଂ ସେ ଚାଉଳ କୁଆଡ଼େ ଯିବ, ତା ଉପରେ କ'ଣ ଚିନ୍ତା କରାଯାଇଛି କହିବେ କି?
Honorable Minister.
Speaker sir, ମାନ୍ୟବର ବିଧାୟକ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାର୍ ରଖିଛନ୍ତି। ସାର୍, ଭାରତ ସରକାରଙ୍କର FCI ସହିତ ଆମର ଯେଉଁ ବୁଝାମଣା ହେଇଛି, ଏ କେବଳ ଆମ ରାଜ୍ୟ ନୁହଁ, ସାରା ଦେଶର ଅନେକ ରାଜ୍ୟ ସାର୍ DCP ଅନୁସାରେ ଯେ ଯେତେ ସରପ୍ଲସ୍ ଫୁଡ଼୍ ଗ୍ରେନ୍, ସେ ସରପ୍ଲସ୍ ଫୁଡ଼୍ ଗ୍ରେନ୍କୁ FCI କିଣିକିରି ନେବ। ଇଏ ହେଉଛି ସାର୍ ନିଷ୍ପତ୍ତି। ସାର୍, ଆମର ଏଇଟା 17/9/2020ରେ ସାର୍ ଏଇଟା ରିଭାଇଜଡ ହେଇଥିଲା ଯେଉଁ MoU Government of India ସହିତ, execution of revised MoU with Government of Odisha for undertaking decentralized procurement DCP of paddy and delivery of custom milled rice for KMS 2019-20 onwards. Sir, ଆ ଭିତରେ ଏଇ ଯେଉଁ MoU ହେଇଥିଲା, MoUରେ ସ୍ପଷ୍ଟ ଭାବରେ କୁହାହେଇଛି ଯେ ସରପ୍ଲସ୍ ଫୁଡ଼୍ ଗ୍ରେନ୍କୁ ସେମାନେ ନେବେ କିଣିକିରି, FCI ନେଇଯିବ ସାର୍। କିନ୍ତୁ ଯେଉଁ କଥା ମାନ୍ୟବର ବିଧାୟକ ଉଠେଇଛନ୍ତି, ଇଏ ଗୋଟେ ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ ସାର୍। ଯେତିକି ଆମର ସରପ୍ଲସ୍ ରହିଛି PDS ଏବଂ ଅନ୍ୟାନ୍ୟ ବ୍ୟବହାର୍ଯ୍ୟ ଚାଉଳକୁ ଛାଡ଼ିଦେଲେ ଯେଉଁଟା ବଳକା ଚାଉଳ ସେମାନେ ନେଇଯିବା କଥା। କିନ୍ତୁ ଦୁଃଖର ସହିତ ସାର୍, ଗଲା ବର୍ଷ କ'ଣ ହେଇଥିଲା ସାର୍, 5 କେଜି ଚାଉଳ ସହିତ 5 କେଜି ଯେଉଁ କୋଭିଡ଼ ପରିସ୍ଥିତିରେ ଭାରତ ସରକାର PMGKYରେ ଦେଇଥିଲେ, 10 କେଜି ଚାଉଳ ଯୋଗୁଁ ସେ ଚାଉଳଟା ସାର୍ ସରପ୍ଲସ୍ଟା ଆଡ଼ଜଷ୍ଟ ହେଇସାରିଥିଲା। କିନ୍ତୁ ଏଥରକ ସେ ଚାଉଳକୁ ଭାରତ ସରକାର କାଟି ଦେଇଛନ୍ତି 5 କେଜି, 10 କେଜି ଜାଗାରେ 5 କେଜି ଚାଉଳ ଦେଉଛନ୍ତି। ତେଣୁ ସାର୍, ସିଧାସଳଖ ଭାବରେ ଓଡ଼ିଶାର ଗରିବ ଲୋକଙ୍କ, ସାଧାରଣ ଜନତାଙ୍କର ନିଶ୍ଚିତ ଭାବରେ କ୍ଷତି ଏଇଟା ହେଉଛି।
କାରଣ କୋଭିଡ଼ର ଇମ୍ପାକ୍ଟ ମଧ୍ୟ ଯାଇନି, ଲୋକମାନେ ଗରିବ ହେଇଛନ୍ତି। ଯେଉଁ କଥା ମାନ୍ୟବର ବିଧାୟକ ସେ ପ୍ରସଙ୍ଗଟି ଉଠେଇଲେ, ମୁଁ ସାର୍ ବ୍ୟକ୍ତିଗତ ଭାବରେ ଚିଠି ମଧ୍ୟ ଭାରତ ସରକାରଙ୍କୁ ଲେଖିଛି। ମାନ୍ୟବର ବିଧାୟକ ଯେଉଁଟା କହିଛନ୍ତି, ଏ ସମ୍ପର୍କରେ ଭାରତ ସରକାରଙ୍କ ସହିତ କ'ଣ ଆଲୋଚନା ହେଇଛି, ମୁଁ ସାର୍ ବ୍ୟକ୍ତିଗତ ଭାବେ ଲେଖିଛି ଯେ ସେ ଯୋଜନାଟାକୁ ରିଷ୍ଟୋର କରାଯାଉ, 5 କେଜି ଚାଉଳଟାକୁ କାଟି ନ ଦିଆଯାଉ, କାରଣ କୋଭିଡ଼ ଇମ୍ପାକ୍ଟ ସାର୍ ଅଛି। ଏବଂ ସାର୍, ତାର ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ମଧ୍ୟ ତାର ଇନଡାଇରେକ୍ଟ ଇମ୍ପାକ୍ଟ ଅଛି। ସାର୍, ମୁଁ କହି ରଖିବା ପାଇଁ ଚାହୁଁଛି, 5 କେଜି ଚାଉଳ ଯେଉଁ ଗରିବ ଲୋକଙ୍କର କାଟିଦେଲେ, ସିଏ ଗୋଟିଏ ପଟରେ ଗରିବ ଲୋକଙ୍କୁ ହଇରାଣ ହରକତ କରାଗଲା। ସେ ସମ୍ପର୍କରେ ଆମେ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ନେଉଛୁ ତାକୁ ରିଷ୍ଟୋର କରିବା ପାଇଁ। ଏବଂ ଦ୍ୱିତୀୟ କଥା ମଧ୍ୟ, ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ସାର୍ ମଧ୍ୟ ସମସ୍ୟା ହେବ। କାରଣ ସାର୍ ମୁଁ କହୁଛି, 54 ଲକ୍ଷ ମେଟ୍ରିକ୍ ଟନ୍ ସାର୍ ରାଇସ୍, ଆମର ଯେଉଁ ପ୍ୟାଡି ଯେତିକି ପ୍ରୋକ୍ୟୁର ହେଉଛି, 54 ଲକ୍ଷ ମେଟ୍ରିକ୍ ଟନ୍ ରବି ଏବଂ ଖରିଫ ମିଶିକିରି ହେବ। ଯେଉଁ 18 ଲକ୍ଷ କହୁଥିଲି, ମୋଟାମୋଟି ଭାବରେ ଆମେ ଯଦି ଦେଖିବା ସାର୍, 24 ଲକ୍ଷ ମେଟ୍ରିକ୍ ଟନ୍ ଆମର ଷ୍ଟେଟ୍ କନଜମ୍ପସନ୍। 24 ଲକ୍ଷ ମେଟ୍ରିକ୍ ଟନ୍ ଯଦି ଷ୍ଟେଟ୍ କନଜମ୍ପସନ୍ ହେଲା, ତେବେ ସାର୍ 20 ଲକ୍ଷ ମେଟ୍ରିକ୍ ଟନ୍ ବର୍ତ୍ତମାନ ଲେଫ୍ଟ ଆଉଟ୍ ରହିଯାଉଛି। କାରଣ sir, Food and Supply Department କହିଛି ଯେ ଆମେ ଗୋଟେ ଫେଜ୍ରେ 4 ଲାଖ ମେଟ୍ରିକ୍ ଟନ୍ ନେବୁ, ସେକେଣ୍ଡ ଫେଜ୍ରେ 6.33 lakh metric ton ନେବୁ। ଯଦି ସାର୍ 24ରୁ 10 ନେଲେ ଆଉ 20 ପଡ଼ି ରହିଲା। ସେ 20 ଯେଉଁ ପଡ଼ି ରହିଲା ଚାଉଳ ଏଠି ରହିବ, FCI ନେବନି। ଆମ ସହିତ ସାର୍ ଭାରତ ସରକାରଙ୍କ ଏଠି MoU ରହିଛି ଯେ ସବୁତକ ଫୁଡ୍ ଗ୍ରେନ୍ ନେବେ। ଆମ ସହିତ ନୁହଁ, ସବୁ ରାଜ୍ୟମାନଙ୍କ ସହିତ ରହିଛି ସାର୍ ଏଇଟା। କିନ୍ତୁ ଏଇଟାକୁ DCP state ଯେଉଁମାନେ DCP ସହିତ ଅନ୍ତର୍ଭୁକ୍ତ ହେଇଛନ୍ତି, ତେଣୁ 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ମଧ୍ୟ ପଡ଼ି ରହିବ। ତାର ସାର୍ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଇମ୍ପାକ୍ଟ ମଧ୍ୟ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଉପରେ ସିଧାସଳଖ ଭାବରେ ପଡ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 2 ଦିନ ତଳେ ମାନ୍ୟବର ମନ୍ତ୍ରୀ ପୀୟୁଷ ଗୋୟଲଙ୍କୁ ମଧ୍ୟ ଏ ସମ୍ପର୍କରେ ଚିଠି ଲେଖିଛନ୍ତି ଯେ ଚାଷୀ ଭାଇମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟା ଆମର MoU ହେଇଛି, ଭାରତ ସରକାର ଯେଉଁ ବ୍ୟବସ୍ଥା ଭିତରେ ରାଜି ହେଇଛନ୍ତି, ସେମାନେ ଏ ଚାଉଳଟାକୁ ଲିଫ୍ଟ କରିବାର ତୁରନ୍ତ ବ୍ୟବସ୍ଥା କରନ୍ତୁ।